ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସାଧାରଣ ଜ୍ଞାନ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଆମ ରାଜ୍ୟ ଓଡ଼ିଶାର ସୀମା କେତୋଟି ରାଜ୍ୟ ସହିତ ଲାଗିଛି? ଅପସନ୍ ଏ ଏକଟି, ଅପସନ୍ ବି ତିନୋଟି, ଅପସନ୍ ସି ଚାରୋଟି, ଅପସନ୍ ଡି ପାଞ୍ଚଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଚାରୋଟି। ତେବେ ଫ୍ରେଣ୍ଡସ୍, ଆମ ରାଜ୍ୟ ଓଡ଼ିଶାର ବର୍ଡ଼ର ଦେଖିବେ, ଯାହାକି ଚାରୋଟି ରାଜ୍ୟକୁ ଲାଗିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ସମୁଦାୟ କେତେ ବର୍ଗ କିଲୋମିଟରରେ ଅବସ୍ଥିତ? Option A 1,55,707 square kilometre, option B 1 lakh square kilometre, option C 2 lakh square kilometre, option D 3 lakh square kilometre. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 1,55,707 ସ୍କୋୟାର କିଲୋମିଟର ବା ବର୍ଗ କିଲୋମିଟରରେ ଆମ ଓଡ଼ିଶା ଅବସ୍ଥିତ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀରରେ ଔଷଧ ତିଆରି କରାଯାଏ? ଅପସନ୍ ଏ ଗାଈ, ଅପସନ୍ ବି ମେଣ୍ଢା, ଅପସନ୍ ସି ମଇଁଷି, ଅପସନ୍ ଡି ସିଂହ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ସିଂହ। ତେବେ ସିଂହ ବା ଶେରଣୀ, ଠିକ୍ ଅଛି, ତାର ଯାକି କ୍ଷୀରରେ ସର୍ବାଧିକ ଔଷଧ ତିଆରି ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଚିହ୍ନ କ'ଣ? ଅପସନ୍ ଏ ଅଶୋକ ସ୍ତମ୍ଭ, ଅପସନ୍ ବି ଅଶୋକ ଚକ୍ର, ଅପସନ୍ ସି ବାଘ, ଅପସନ୍ ଡି ତ୍ରିରଙ୍ଗା ପତାକା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଅଶୋକ ସ୍ତମ୍ଭ। ତେବେ ଭାରତର ଜାତୀୟ ଚିହ୍ନ ବା ପ୍ରତୀକ ହେଉଛି ଅଶୋକ ସ୍ତମ୍ଭ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଅଶୋକ ସ୍ତମ୍ଭରେ କେତୋଟି ସିଂହ ଅଛନ୍ତି? ଅପସନ୍ ଏ ତିନୋଟି, ଅପସନ୍ ବି ଚାରୋଟି, ଅପସନ୍ ସି ଦୁଇଟି, ଅପସନ୍ ଡି 10ଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଚାରୋଟି। ତେବେ ଅଶୋକ ସ୍ତମ୍ଭରେ ଯାହାକି ମୋଟ ଚାରୋଟି ସିଂହ ଅଛନ୍ତି, ତେବେ ଚାରି ସାଇଡ଼୍ ଚାରୋଟି ଅଛନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରପୃଷ୍ଠକୁ ମାନବ ପ୍ରେରଣ କରିଥିବା ପ୍ରଥମ ଦେଶ କିଏ? Option A Bharat, option B Russia, option C ଚୀନ, ଅପସନ୍ ଡି ଆମେରିକା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଆମେରିକା। ତେବେ ସର୍ବପ୍ରଥମେ ଯାହାକି ଆମେରିକା ହିଁ ଚନ୍ଦ୍ରପୃଷ୍ଠକୁ ମନୁଷ୍ୟକୁ ପଠାଇଥିଲା, ଯାହାକି ନୀଲ ଆର୍ମଷ୍ଟ୍ରଙ୍ଗ ପ୍ରଥମେ ସେଠି ପାଦ ଦେଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକେ ଗଛ ଉପରେ ଘର କରି ରୁହନ୍ତି? Option A Nepal, option B Bharat, option C Indonesia, option D Sri Lanka. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଇଣ୍ଡୋନେସିଆ। ତେବେ ଏମିତିରେ ତ ଭାରତର ମଧ୍ୟ କିଛି ରାଜ୍ୟର କିଛି ଯେଉଁ ଜନଜାତି ନେଇଛନ୍ତି, ଘର କରୁଛନ୍ତି ଉପରେ ବି, ବଟ୍ ଇଣ୍ଡୋନେସିଆର ସର୍ବାଧିକ କରୱାଇ ଲୋକମାନେ ଅଛନ୍ତି, ସେମାନେ ଗଛ ଉପରେ ଘର କରି ରୁହନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁକୁ ଚକୋଲେଟ୍ ଖାଇବାକୁ ଦେଲେ ସେ ମରିଯାଏ? ଅପସନ୍ ଏ କୁକୁର, ଅପସନ୍ ବି ଗାଈ, ଅପସନ୍ ସି ବିଲେଇ, ଅପସନ୍ ଡି ଠେକୁଆ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ କୁକୁର। ତେବେ କୁକୁରକୁ ଯଦି ଚକୋଲେଟ୍ ଖାଇବାକୁ ଦିଅନ୍ତି, ତାହେଲେ ସେ ମରିଯାଏ କିମ୍ବା ନହେଲେ ବହୁତ ସିରିୟସ୍ ଯେଉଁଟାକି ହୋଇପାରେ ସେ। ସେଥିପାଇଁ କୁକୁରମାନଙ୍କୁ କେବେ ବି ଚକୋଲେଟ୍ ଖାଇବାକୁ ଦିଅନ୍ତୁ ନାହିଁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପର୍ବ କ'ଣ? Option A Holi, option B Deepavali, option C Raja, option D ସ୍ୱାଧୀନତା ଦିବସ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ସ୍ୱାଧୀନତା ଦିବସ। ତେବେ ଭାରତର ଜାତୀୟ ପର୍ବ ହେଉଛି ସ୍ୱାଧୀନତା ଦିବସ। ଏହା ସହିତ ଆପଣମାନେ ସାଧାରଣତନ୍ତ୍ର ବା ଗଣତନ୍ତ୍ର ଦିବସ କହିପାରିବେ, ଆଉ ମହାତ୍ମା ଗାନ୍ଧୀଙ୍କ ଗାନ୍ଧୀ ଜୟନ୍ତୀ ମଧ୍ୟ କହିପାରିବେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଲିପଷ୍ଟିକ୍ରେ କେଉଁ ପଶୁର ଚର୍ବି ମିଶାଯାଇଥାଏ? ଅପସନ୍ ଏ ଛେଳି, ଅପସନ୍ ବି କୁକୁର, ଅପସନ୍ ସି ଘୁଷୁରୀ, ଅପସନ୍ ଡି ହରିଣ।
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଘୁଷୁରୀ। ତେବେ ଲିପଷ୍ଟିକ୍ରେ ଯାହାକି ଘୁଷୁରୀର ଚର୍ବି କିଛି ମାତ୍ରାରେ ମିଶାଯାଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମନୁଷ୍ୟର କେଉଁ ଅଙ୍ଗ ବିଜୁଳି ଉତ୍ପନ୍ନ କରିପାରେ? ଅପସନ୍ ଏ ଫୁସଫୁସ, ଅପସନ୍ ବି ମସ୍ତିଷ୍କ, ଅପସନ୍ ସି ଯକୃତ, ଅପସନ୍ ଡି ପାକସ୍ଥଳୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ମସ୍ତିଷ୍କ। ମସ୍ତିଷ୍କ ବା ଆମର ବ୍ରେନ୍ ଯାହାକି କରେଣ୍ଟ ବି ଉତ୍ପନ୍ନ କରିପାରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ପତ୍ର ଖାଇଲେ ମସ୍ତିଷ୍କର ବୃଦ୍ଧି ହୋଇଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ପାଳଙ୍ଗ ଶାଗ, ଅପସନ୍ ସି ବ୍ରାହ୍ମୀ ପତ୍ର, ଅପସନ୍ ଡି ତୁଳସୀ ପତ୍ର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ବ୍ରାହ୍ମୀ ପତ୍ର। ବ୍ରାହ୍ମୀ ପତ୍ର ଯାହାକି ଖାଇବା ଦ୍ୱାରା ସର୍ବାଧିକ ଆମର ମସ୍ତିଷ୍କର ବୃଦ୍ଧି ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସୌରମଣ୍ଡଳରେ ମୋଟ କେତୋଟି ଗ୍ରହ ରହିଛି? ଅପସନ୍ ଏ ଛଅଟି, ଅପସନ୍ ବି ସାତଟି, ଅପସନ୍ ସି ଆଠଟି, ଅପସନ୍ ଡି ନଅଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଆଠଟି। ସୌରମଣ୍ଡଳରେ ମୋଟ ଯାହାକି ଆଠଟି ଗ୍ରହ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଚାଉଳ ଉତ୍ପାଦନରେ କେଉଁ ଦେଶ ପ୍ରଥମ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ପାକିସ୍ତାନ, ଅପସନ୍ ଡି ନେପାଳ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଚୀନ। ଚୀନ ଦେଶ ଯାହାକି ଚାଉଳ ଉତ୍ପାଦନରେ ସର୍ବପ୍ରଥମେ ଅଛି, ତାପରେ ଆମର ଭାରତ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ୟାରିସ୍ କାହାକୁ କୁହାଯାଏ? ଅପସନ୍ ଏ ଲଦାଖ, ଅପସନ୍ ବି କାଶ୍ମୀର, ଅପସନ୍ ସି ଜୟପୁର, ଅପସନ୍ ଡି ଦିଲ୍ଲୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଜୟପୁର। ଜୟପୁର ସହରକୁ ଭାରତର ପ୍ୟାରିସ୍ ସହର ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ଐତିହ୍ୟ ପଶୁ କିଏ? ଅପସନ୍ ଏ ବାଘ, ଅପସନ୍ ବି ଭାଲୁ, ଅପସନ୍ ସି ହରିଣ, ଅପସନ୍ ଡି ହାତୀ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।